ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନାଉଗାଁ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ପରିସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକ୍ରମେ ମୋ କଲେଜ କାର୍ଯ୍ୟକ୍ରମର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କଲେଜ ଅଧ୍ୟକ୍ଷ ଚାଇନା ପ୍ରଧାନ ମୁଖ୍ୟ ଅତିଥି ଭାବରେ, କଲେଜର ପ୍ରତିଷ୍ଠାତା ତଥା ପ୍ରାକ୍ତନ ଅଧ୍ୟକ୍ଷ ଚିନ୍ତାମଣି ପର୍ବତ ସମ୍ମାନିତ ଅତିଥି ଭାବରେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଲିଙ୍ଗରାଜ ସ୍ୱାଇଁ, ଜ୍ୟୋତିଷ ଦାସ, ନାଉଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗନ୍ନାଥ ଦାସ, ଡାକ୍ତର ସର୍ବେଶ୍ୱର ପରିଡ଼ା, ନାଉଗାଁ ବ୍ଲକ କଂଗ୍ରେସ ସଭାପତି ନିରଞ୍ଜନ ବେହେରା, ନାଉଗାଁ ବ୍ଲକ ବିଜେଡି ଉପସଭାପତି ସୁଜିତ ମଲ୍ଲିକ ସମେତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଆମନ୍ତ୍ରଣ କରିଥିଲେ। ଆଜି ସ୍ଥାନୀୟ କେନ୍ଦୁଝର ମାଇନିଂ ରୋଡ ସ୍ଥିତ ପ୍ରାଙ୍ଗଣରେ କୃଷକମାନଙ୍କ ଅଧିକ ଉପାର୍ଜନ କୃଷି ମାଧ୍ୟମରେ କିପରି ହୋଇପାରିବ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଯାଜପୁର ଜିଲ୍ଲା କୋରାଇ ବ୍ଲକ ତଳଗଡ଼ ପଞ୍ଚାୟତ ଅନ୍ତର୍ଗତ ନଗୁଆରେ ଅବସ୍ଥିତ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଆନୁକୂଲ୍ୟରେ ସ୍ଥାନୀୟ ଅଞ୍ଚଳରେ ଅଂଶୁଘାତ ସତର୍କତା ପାଇଁ ସଚେତନତା ଅଭିଯାନ ନଗୁଆ ଗ୍ରାମ ପରିକ୍ରମା କରିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀମାନେ ଅଂଶୁଘାତର ନିରାକରଣ ପାଇଁ ବିଭିନ୍ନ ସ୍ଲୋଗାନ ଦେଇ ଓ ପ୍ଲାକାର୍ଡ ଧରି ସ୍ଥାନୀୟ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନିକଟସ୍ଥ ବ୍ରାହ୍ମଣ ଦେବୀ ମନ୍ଦିର ପରିସରକୁ ଭଲ ଭାବରେ ସଫା କରାଯାଇଥିଲା। ପାରାଦୀପ ସ୍ଥିତ ମଧୁବନରେ ବିବାହିତ ଯୁବକଙ୍କ ଝୁଲନ୍ତା ଶବ ଉଦ୍ଧାର କରାଯାଇଛି। ମୃତ ଯୁବକ ହେଲେ କଟକ ଜିଲ୍ଲାର ନିଆଳି କନ୍ତିସାଲ ଗ୍ରାମର ଭିକାରୀ ଜେନାଙ୍କ ପୁଅ ଶିଶିର ଜେନା। ଆଜି ସକାଳେ ତାଙ୍କ ଘରୁ ଝୁଲନ୍ତା ଶବ ଦେଖି ତାଙ୍କ ସ୍ତ୍ରୀ ପଡ଼ୋଶୀକୁ ଡାକିଲା ପରେ ପୋଲିସକୁ ଖବର ଦେବା ପରେ ଶବକୁ ଅଥରବାଙ୍କି ମେଡିକାଲକୁ ନେଇ ତାପରେ ଶବ ବ୍ୟବଚ୍ଛେଦ କରିଥିଲେ। ତାଙ୍କ ସ୍ତ୍ରୀ ଓ ପିଲା ଥିବାବେଳେ ସେ କିପରି ଫ୍ୟାନ୍ରେ ଝୁଲିକି ମଲେ ଓ ଏହି ସନ୍ଦେହଜନକ ମୃତ୍ୟୁ ପଛରେ କ'ଣ କାରଣ ଥିବ, ତାହା ପୋଲିସ ଅନୁସନ୍ଧାନ ପରେ ହିଁ ଜଣାପଡ଼ିବ।